ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ଗଣେଶ ଚତୁର୍ଥୀର ପରଦିନ, ସଣ୍ଡେ ବି ଅଛି। ତେଣୁ ମୁଁ କ'ଣ କ'ଣ କଲିଣି, ସକାଳେ ଉଠିକି ପୁରା ଗାଧୁଆ ଗାଧୁଇ ଶେଷ, ସ୍କୁଲ ଯିବାନି। ଆଉ ଆମର ଆଜି ବନ୍ଧୁମାନେ ଆସିବେ, ଜଇଁ ଆସିବେ, ଝିଅ ଜଇଁ। ତ ମାନେ ଆମ ହଜବେଣ୍ଡଙ୍କର ପିଇସିଙ୍କର ଝିଅ, ତ ସେ ତାଙ୍କର ଏଇଠି ମ୍ୟାରେଜ୍ ହେଇଥିଲା ଆଉ ମୋ ହଜବେଣ୍ଡ ତାଙ୍କ କନ୍ୟାଦାନ କରିଥିଲେ। ତ ଆମ ଝିଅ ଜଇଁ ସେମାନେ ବି ଆସିକି ପହଞ୍ଚିବେ। ତେଣୁ ହଜବେଣ୍ଡ ତାଙ୍କ ପାଇଁ ମାଛ ଆଣି ସାରିଲେଣି ଆମର, କିନ୍ତୁ ମାନେ ହେଇନି ଏପର୍ଯ୍ୟନ୍ତ, ବିସର୍ଜନ ହେଇନି ଠାକୁରଙ୍କର। ନନା ଆସିଯିବେ। ତେଣୁ ମୁଁ ଠାକୁର ଘର ବି ସଜେଇ ଦେଇଛି, ନନାଙ୍କ ପାଇଁ ବି ସଜେଇ ଦେଇଛି। ଆସିଲେ ବିସର୍ଜନ ସରିବ। ତ ଚାଲନ୍ତୁ ଦେଖିବା। ଠାକୁର ଘର ବି ମୁଁ ସଜେଇ ଦେଇଛି, ଖାଲି ପୂଜା ଆରମ୍ଭ କରିବି। ନନାଙ୍କର ଅପେକ୍ଷାରେ ଅଛି। ଠାକୁର ଘର ପୂଜା କରିଦେବା। ଏଠି ବୋଉ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଇଲିଶି ମାଛ ଆସିଛି ନା? ଇଲିଶି, କଙ୍କଡ଼ା, ଚିଙ୍ଗିଡ଼ି ଦେଖୁନ ବ୍ୟାଗ୍, ଚିଙ୍ଗିଡ଼ି। ଆଉ
ନନା ଆସିକି ଆମର ପହଞ୍ଚି ଯାଇଥିଲେ, ତେଣୁ ଆମେ ବିସର୍ଜନ ବି ଦେଇ ଦେଇଥିଲୁ ଠାକୁରଙ୍କୁ। ବିସର୍ଜନ ଦେଇ ସାରିଲା ପରେ ଠାକୁର ପାଣିରେ ପଡ଼ିବେ। ଯାହା ହଉ, ସରିଲା ପରେ ମୁଁ ଘର ପୂଜା ବି କରିଦେଲି। ସେମାନେ ବି ଆମର ଯେଉଁ ବନ୍ଧୁବାନ୍ଧବ ଆସିବାର ଥିଲା ଆସିବା ଉପରେ, ତେଣୁ ନନାଙ୍କୁ ବିଦା କରିସାରିଲା ପରେ ତାପରେ ଯାଇ ଯାହା କରିବା।
ଆମର ଯେଉଁ ଆସିବେ ବନ୍ଧୁବାନ୍ଧବ, ବୋଉ କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। ଏଇଟା କଙ୍କଡ଼ା ହେଇଛି ଆଉ
ଉଠେଇ ନେଇଗଲା ପୁରା ଏରକମ ମଝିରେ ରଖିକି କରୁନ।
ତାପରେ ହବ ବୋଉ ଚିଙ୍ଗି ଶାଗ ବି ଧୁଆ ହଉଛି। ସବୁ ସରିଲା ପରେ ଆଉ ଆଇଟମ୍ ଦେଖେଇବି କ'ଣ କ'ଣ ହଉଛି।
ତ ଏଠି ଆମର ସବୁ ଆସିକି ପହଞ୍ଚି ଯାଇଛନ୍ତି। ତ ଆମର ଯେଉଁ ଭଣଜା ବାବୁ ଆଉ ମୋ ପୁଅ ମୋବାଇଲରେ ବ୍ୟସ୍ତ। ତାପରେ ତାଙ୍କ କଥା ଟିକେ ବୁଝି ଦେଇକି ଜଇଁ ଆଉ ଅପା, ପିଇସି ଶାଶୁ ଯେଉଁ ସେ ସବୁ ଆସିଛନ୍ତି, ତେଣୁ ତାଙ୍କ କଥା ଟିକେ ବୁଝିଦେଲେ। ତାପରେ ଖାଇବାରେ ଯେଉଁ ହେଇଥିଲା, ତ ସବୁ ଖାଇବା ମୁଁ ବି ଦେଇଦେଲି। ତ ମାନେ ଏତେ ଭିଡ଼ କାମରେ ମୁଁ ତ ସବୁ କିଛି କରିବା ସମ୍ଭବ ହେଇନି। ଯାହା ହଉ, ସେମାନଙ୍କୁ ଖାଇବା ଦେଇ ସାରିଲା ପରେ ଆମେ ବି ବସିକି ଖାଇ ଦେଇଥିଲୁ। ଭଣଜାର ଟିକେ ଦେହଟା ଖରାପ ହେଇଯାଇଥିଲା, ସେଥିପାଇଁ ଆମର ବହୁତ ଲେଟ୍ ବି ହେଇଗଲା। ତାପରେ ସେମାନେ ପଳେଇଗଲେ, କିନ୍ତୁ ମୋର ପିଇସି ଶାଶୁ ଯିଏ ସିଏ ରହିଲେ ଆଉ ଏମାନେ ପଳେଇ ଯାଇଥିଲେ। ତେଣୁ ଖାଇବା ଆମର କମ୍ପ୍ଲିଟ୍ ହେଇଗଲାଣି। ପୁଣି ସନ୍ଧ୍ୟାବେଳକୁ ଆମେ ବାଲେଶ୍ୱରରେ ଯେଉଁ ଗଣେଶ ପୂଜା ହେଉଛି ସେଟା ଆମେ ଯିବୁ ବୁଲିବାକୁ, ତେଣୁ ସେଟାକୁ ଅଲଗା ବ୍ଲଗ୍ରେ ଛାଡ଼ିବି। ତ ଏମାନେ ଯାଉଛନ୍ତି, ଏମାନଙ୍କୁ ବିଦା କରିଦେଲି। କରିଦେଇ ସାରିଲା ପରେ ପୁଣି ଦେଖିବି ଆଉ ଗୋଟେ ବ୍ଲଗ୍ ଛାଡ଼ିବି, ଯେଉଁଥିରେ କି ଗଣପତିଙ୍କର ଯେଉଁ ବାଲେଶ୍ୱରରେ ହେଇଛି ଆମେ ଦେଖିବା। ତେଣୁ ଏତିକିରେ ରଖିଲି। Take care, bye bye.
ହଁ ବା, ରେକର୍ଡ଼ିଂ ହେଇଚାଲିଲାଣି।